ଝୁମୁରିଙ୍କ ମାମା ଚିକେନ ରୋଷେଇ କରୁଛନ୍ତି। କାଲି ମାଉସୀ ପୁଅ ବାହାଘରକୁ ଆମେ ଯିବୁ ଭାରି। ଆଜି ଚିକେନ କରି ଖାଇଦେଉଛୁ। ଆଜି ମଙ୍ଗନ, ସେଥିପାଇଁ ମୋ ଝିଅ ଦେଖ, ମୋ ଝିଅଙ୍କ ମୁହଁ। ଆଉ ଚିକେନ ରୋଷେଇ ହେଲେ ଖାଇଲେ ଆଜି ଦିନ ଖାଇଦେବୁ, କାଲି ଯିବ ବାହାଘରକୁ। ଆଉ ଚିକେନ ଝୁମୁରିଙ୍କ ମାମା ରୋଷେଇ କରୁଛନ୍ତି। ଝୁମୁରି ନୁଗୁ ନୁଗୁ ହେଉଛନ୍ତି। ଝୁମୁରି ମାମା ବାହାକୁ ଗଲେ, ଠିଆ ହେଲେ, ଆସି ହେରି ଦେଖ, ଆସିଲେ ହେରି। ନଣ୍ଡା ମୁଣ୍ଡ ଦେଖେଇଲେ ଝୁମୁରି, ହସୁଛନ୍ତି। ଝୁମୁରି ଆଜି ତାଙ୍କ ମାମା ବି ବହୁତ କାମ କରିଛନ୍ତି ଆଉ ଡେକିଚି ହଣ୍ଡା ବି ମାଜି ଦେଇଛନ୍ତି। ତାଙ୍କ ମାମାକୁ ସାହାଯ୍ୟ କରୁଛନ୍ତି ଝୁମୁରି। ଦେଖ, ଝୁମୁରି ସାହାଯ୍ୟ କରୁଛନ୍ତି ତାଙ୍କ ମାମାକୁ, ମସଲା ମସଲି ସବୁ ଦେଉଛନ୍ତି। ଦେଖ, ତାଙ୍କ ଝିଅକୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବେ ଝୁମୁରି। ତାଙ୍କ ମାମା ଯାହା କହିବେ ତ ଝୁମୁରି ସେୟା ଦେବେ। ଖୋଲିକି ବି ଦେଉଛନ୍ତି ସହଜ ବୋଲି ତାଙ୍କ ମାମାକୁ। ଝିଅଟେ ଥିଲେ ମା ପାଇଁ ଯାହାହେଲେ ସହଯୋଗ। ଝୁମୁରି କ'ଣ କହୁଛନ୍ତି? ଫେରେ ଲାଗିଗଲେ।
ଆମର ମାଉଁସ କରୁଛୁ।
ଓହୋ, ତମର ମାଉଁସ କରୁଛ?
ଖାଇବା କିଏ ଆସ। ମୋ ମାମା ଆଣିଛି, ମୋ ବାବା।
ଝିଅ, କଣ ରୋଷେଇ ହଉଛି ଝିଅ?
ଚିକେନ।
କଣ ରୋଷେଇ ହଉଛି?
ଚିକେନ।
ଚିକେନ ରୋଷେଇ ହଉଛି। କିଏ ରୋଷେଇ କରୁଛି ଝିଅ?
ମୋ ମାମା।
ତୋ ମାମା ପକଉଛନ୍ତି, ରୋଷେଇ କରୁଛନ୍ତି। ମା ଝିଅ ରୋଷେଇ କରୁଛନ୍ତି। ଝିଅ ସାହାଯ୍ୟ କରୁଛନ୍ତି ମାମାକୁ।
ମୁଁ ପକେଇ ଦଉଛି।
ନାଇଁ, ଝୁମୁରି ପକେଇ ବୋଲି କହୁଛନ୍ତି। ଦେଖ, ଝୁମୁରି ପକେଇବ ଅନୁକା, ଝୁମୁରି ପକେଇବ। ଦେଖନ୍ତୁ, ଦେଖିକି ବି ମାଜିଛନ୍ତି ଆଜି ତାଙ୍କ ମାମା ପାଇଁ। ହଳଦୀ ପକା ସରିଲା, ଆଉ କ'ଣ ପଡ଼ିବ ଝୁମୁରି? ଆଉ କ'ଣ ପଡ଼ିବ? ପଡ଼ିବ ମସଲା ପଡ଼ିବ ନା କ'ଣ ପଡ଼ିବ? ମସଲା। ଝୁମୁରି ମାମା କ'ଣ ଜାକି ଦେଇଛନ୍ତି। ଝୁମୁରି ମାମା ପୁରା ତିଆରି ହେଇକି ଅଛନ୍ତି କ'ଣ ପକେଇବା ପାଇଁ, ତଥାପି ସଂଘର୍ଷ ଚାଲିଛି ଝୁମୁରିଙ୍କ ଆଉ ଝୁମୁରିଙ୍କ ମାମାଙ୍କ ସହିତ। ଝୁମୁରି ସାହାଯ୍ୟ କରୁଛନ୍ତି, ଟିକେ ଦୁଷ୍ଟାମି କରୁଛନ୍ତି। ଜାଟୁଆ ଧରିକି ଓଳିବାକୁ ଚେଷ୍ଟା କଲେଣି, ଓଳିଲେଣି ବି। ଯାହା ହଉ, ଝିଅ ଥିଲେ ମା ମାନେ କେତେ ସାହାଯ୍ୟ ମିଳୁଛି। ଦେଖ, ମୋ ଝିଅ ଝାଡ଼ୁ କରୁଛି। ଝିଅଟିଏ ଥିଲେ ଘରକୁ ଆସୁ ଲକ୍ଷ୍ମୀ। କ'ଣ ଦେଖେଇବି? ଝିଅ ଚଢ଼ୁଛନ୍ତି, ମୋବାଇଲ ଧରିବେ ଭିଡ଼ିଓ ପାଇଁ, ତଥାପି ଚଢ଼ି ପାରୁନାହାନ୍ତି। କୋଉ ଉପରେ ଚଢ଼ୁଛନ୍ତି। ଝୁମୁରି କ'ଣ କହୁଛନ୍ତି? କ'ଣ କରିବ ମାମା? ଝୁମୁରି ରୋଷେଇ କରିବ। ଆଉ ଝୁମୁରି ଧରିବେ। ଦେଖ, ଝୁମୁରି ରୋଷେଇ କଲେ। ଦେଖ, ତାଙ୍କ ମାମା ତ ଛଡ଼ଉଛନ୍ତି। ସେ ଚିକେନ ଆଜି ଝୁମୁରି ରୋଷେଇ କରୁଛନ୍ତି, ଘାଣ୍ଟୁଛନ୍ତି, ତାଙ୍କ ମାମାଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ହଉ, ଝୁମୁରି ଆଜି ତାଙ୍କ ମାମାଙ୍କୁ କେତେ ସାହାଯ୍ୟ କରୁଛନ୍ତି, ଘାଣ୍ଟା ଘୁଣ୍ଟି କରୁଛନ୍ତି। ଝୁମୁରିଙ୍କ ମାମା କ'ଣ ସେଉ ଖାଇ ଦେଉଛନ୍ତି, କିନ୍ତୁ ଝୁମୁରିକୁ ଦେଉନାହାନ୍ତି। ଝୁମୁରି ତାଙ୍କ ମାମା ପାଇଁ ସାହାଯ୍ୟ କରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଝୁମୁରି ଅନେଇଲେ କ'ଣ କରୁଛନ୍ତି ମୋ ମାମା। ନାଇଁ, ସାହାଯ୍ୟ ଟିକେ କରିଦେଲେ। ଆଉ ହଁ, ପନିକିରେ ବସୁଛନ୍ତି ଝୁମୁରୀ। ଦେଖ, ଘାଣ୍ଟୁଛନ୍ତି। ତାଙ୍କ ମାମାଟା ସବୁ ଶିଖିଗଲାଣି କିନ୍ତୁ। ହଁ, ଘାଣ୍ଟ ଘାଣ୍ଟ। ଆଳୁ ପକେଇଲେ ଝୁମୁରୀଙ୍କ ମାମା।
ମୁଁ ଟିକେ ଭଲରେ ଘାଣ୍ଟି।
ଝୁମୁରୀ କାନ୍ଦୁଛନ୍ତି କାହିଁ ତାଙ୍କ ମାମା ଘାଣ୍ଟିଲେ ବୋଲି ଆଳୁ। ଝୁମୁରୀ କହୁଛନ୍ତି, ସବୁ ଆଗ ମୁଁ ଚିକେନ ମୁଁ ରୋଷେଇ କରିବି, ମୋ ବାବା, ମୋ ମା, ଦାଦା ସବୁ ଖାଇବେ ରୋଷେଇ କଲେ ମୁଁ। ମାଗୁଛନ୍ତି ଦେଖ।
ତୁ ଘାଣ୍ଟି ପନିକି।
ଆଳୁ ପଡ଼ିଲା ପରେ ଚିକେନ ଟିକେ ଧୋଇକି ଝୁମୁରୀଙ୍କ ମାମା ପକେଇ ବୋଲି ତିଆରି କରୁଛନ୍ତି। ଝିଅ, କ'ଣ ଚିକେନ ପଡ଼ିବ? ହଁ, ଘାଣ୍ଟିବ ତମେ? ହଁ, ହଉ। ଝୁମୁରୀ, ଚିକେନ ଭଲ ଲାଗିବ? ହଁ, ଜୋରେ କହିଲ। ଚିକେନ କ'ଣ ଲାଗିବ?
ବେଲେ ଲାଗିବ।
ଭଲ ଲାଗିବ?
ଭଲ ଲାଗିବ, ଲାଗିଗଲା ଦେଖୁନ, ଲାଗିଗଲା।
ଝୁମୁରୀ ଘାଣ୍ଟି ବୋଲି କାନ୍ଦୁଛନ୍ତି, ମାମା ଦଉନାହାନ୍ତି। ସେ ଘାଣ୍ଟି ବୋଲି ଝୁମୁରୀ କହୁଛନ୍ତି। ଦେଖ, ସିଏ ବି ଘାଣ୍ଟି ପକଉଛନ୍ତି।
ହେଇ, ଆଉ ରହ, ଗୋଡ଼।
ମୋର କୋଉଟା? ମୋର ଏଟା। ଆଉ ମାମାର କୋଉଟା? ଓହୋ,